ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ସକାଳୁ ସକାଳୁ ଆଉ ଏକ ସୁନ୍ଦର ଭ୍ଲଗ୍କୁ ଚାଲନ୍ତୁ ମାନେ ଷ୍ଟାର୍ଟ କରିବା। ଆକ୍ଚୁଆଲି ଆଜି ମୁଁ ଅଛି ଆମ ଘରେ, ଆଉ ଆଜି ହେଉଛି ଆମର ଯେଉଁ ସାନୁଙ୍କ ଭଉଣୀଙ୍କର ମାନେ ଭାତିକାଣି ହେଇଥିଲା, ତ ତାଙ୍କର ଆଜି ଖିଆ ଦିଆ ଅଲଗା ରେଟ୍ର ହେଲା, ଅଲଗା ରେଟ୍ର ବଫେ ସିଷ୍ଟମ୍। ତ ଯେହେତୁ ତଳେ ବସିକି ଖାଇଲେ ଟିକେ ମାଗିବାରେ ମାନେ ସଙ୍କୋଚ ହେଇଥାନ୍ତା, ଯେହେତୁ ବଫେ ସିଷ୍ଟମ୍ ହେଇଛି ଆମ ଆଡ଼େ, ଏଇଟା ବର୍ଷକୁ ମାନେ ଥରେ ଖଣ୍ଡେ ମାନେ ଦେଖିବାକୁ ମିଳେ ଯାହାର ଟିକେ ଧନୀ ଲେବୁଲ୍ଟା। ଓକେ, ତ ଯେହେତୁ ବଫେ ସିଷ୍ଟମ୍ ହେଇଛି, ତିନିଟା ତିନି ଡବଲ୍ ଚାରି ଡବଲ୍ ମାନେ ପତ୍ର ନେଇକି ମୋର ଖାଇବା ପିଲା ହେଲା। ଯିଏ କହିବ ଭାଇ ଏତେ ଖାଉଛୁ କେନ, ମୁଁ କହିବି ନା ତ ମୁଁ ତ ଥରେ ନେଇଛି ହେଲା। ତ ଏଇଭଳି ପିଲା ମୁଁ। ତ ଏବେ ଆମେ ବାହାରି ପଡ଼ୁଛୁ, ସେଇଠିକୁ ଯିବା। ତ ଗରମ ଆମର ଇଆଡ଼େ ପ୍ରବଳ ଜୋର ଖରା, ମାନେ ଖରା ମାନେ ଏତେବେଳେ ଟାଇମ୍ ହେଇଛି 9ଟା ପାଖାପାଖି, କିନ୍ତୁ ବାହାରକୁ ବାହାରି ହେଉନି ହେଲା। ମୁଁ ଫ୍ୟାନ୍ରେ ବସିଥିଲି, ଲାଇନ୍ ପଡ଼ିଗଲା। ମୁଁ ମାନେ ମୋର ଭିଡ଼ିଓ ଆସିଥିଲା, ତ ତାପରେ ଖାଇସାରି ଟିକେ ଫ୍ୟାନ୍ରେ ବସିଥିଲି, ଲାଇନ୍ ପଡ଼ିଗଲା। ଆଉ ବିଜୁ ଜଷ୍ଟ ଏବେ ମାନେ ବାହାରିଗଲା ମାନେ ସାନୁ ଘରକୁ ହେଲା। ତ ସେଥିପାଇଁ ଆଜି ଆଉ ବିଜୁର ଇଣ୍ଟ୍ରୋ ମାନେ ଆଉ ଦେଖିପାରିବେନି, କାରଣ ବିଜୁ ନାହିଁ। ତ ମୁଁ ଏତେ ଯାଏ ବାହାରିଛି, ତଥାପି ଖରା ହେଉଛି ପୁରା ସାଙ୍ଘାତିକ ଜୋର ହେଲା। ତ ବାପା ବି ମାନେ ଯାଇଥିଲେ ସକାଳ ପୂର୍ବରୁ ସେଇଠିକୁ, ତ ତାଙ୍କ ପରିବା କଟାକଟି କରିକି ଏବେ ଆସିଛନ୍ତି। ଆଉ ଏବେ ମୁଁ ଆମ ଗେଟ୍ ପାଖରେ ଅଛି ହେଲା। ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ଆପଣମାନେ ଯେଉଁ କାଲିକା ଭିଡ଼ିଓ ଦେଖିଥିବେ ଯେ ରୂପେଲଟା ମାନେ ବାହାଘର ହେଇଥିଲା, ସେ ଶାଶୁଘର ପଳେଇଛି ହେଲା। ତ ତା ଶାଶୁଘର ଯାଇକି ବହୁତ କାନ୍ଦୁଛି। ଦେଖିନାହାନ୍ତି ଭିଡ଼ିଓ, ଯାଇକି ଲିଙ୍କ୍ ଅଛି ଦେଖିନେବେ, କିମ୍ବା ଆସନ୍ତାକାଲି ଭିଡ଼ିଓ ଦେଖିନେବେ। ଓକେ, ତ ଆମେ ଏବେ ବାହାରି ଯିବା। ଓକେ, ଚାଲ। ଘରେ ମା ବି ତ ଅଛନ୍ତି, ସେମାନେ ବି ଆସିବେ। ମୁଁ ବି ଆହୁରି ଖରାବେଳକୁ ଆସିବି ଗାଧୋଇବା ପାଇଁ। ସକାଳେ ମୁଁ ଗାଧୋଇନି, କାହିଁକି ନା ମାନେ ଖରାଟା ହେବ ନା, ତ ମୁଁ ଯଦି ଏତେ ବେଳୁ ଗାଧୋଇ ପଳେଇବି ଖରାବେଳକୁ ଆହୁରି ଖରା ହେବ। ତ ଚାଲ, ଆଉ ଗୋଟେ କଥା, ଆକ୍ଚୁଆଲି ଆମର ବହୁତ ଦିନ ହେଲା ମାନେ କମେଣ୍ଟ ପଢ଼ା ହେଉନି, ତ ଆଜି ଗୋଟେ କମେଣ୍ଟ ପଢ଼ି ନେବା। ଆଗେ ଏଇଟା ତ ନାଁ କୌଣସି ନାହିଁ, ୟୁଜର୍ କ'ଣ ଲେଖା ହେଇଛି। ତ ସେ କମେଣ୍ଟ କରୁଛନ୍ତି, ସୁପର ରାଜୁ ଭାଇ, ମୋ ଏକ୍ସ ଗୋଟେ ବୁଢ଼ା ସ୍ୱାମୀକୁ ବାହା ହେଲା, ପ୍ଲିଜ୍ କହିବ ଟିକେ, ରିପ୍ଲାଏ ଦେବ, ମୁଁ କହିମି। ଆକ୍ଚୁଆଲି ଆଜିକାଲି ଝିଅମାନେ, ମାନେ ସମସ୍ତେ ନୁହେଁ, କିଛି ଜଣ ଅଛନ୍ତି ଯେଉଁମାନେ କି ଆଜି ଗୋଟେ ବୟଫ୍ରେଣ୍ଡ, କାଲି ଗୋଟେ ବୟଫ୍ରେଣ୍ଡ, ସେଇମାନଙ୍କ ପାଇଁ କହୁଛି। ତ ଲାଷ୍ଟକୁ ବୁଢ଼ା ବର ପାଇବେନି, କ'ଣ ପାଇବେ କୁହ? ହଉ ଇଏ ଚାଲ, ଆମେ ବାହାରେ ଯିବା, ଏଠି ବକର କରିବାନି। ଖରା ବହୁତ ହେଲାଣି, ଛିଡ଼ା ହେଇ ହେଉନି। ସେଠି ସାନୁ ଘର ଘରକୁ ଗଲେ ତାହାର ଟିକେ ଏସି ଫେସି ଲଗେଇବ। ବର୍ତ୍ତମାନ ଆସିକି ପୁରା ପହଞ୍ଚି ଯେ, ଆଉ ମାଇକ୍ ବାଜୁଛି, ତ ଏବେ ବେଶୀ କଥା ହେବାନି। ତ ଚାଲ ପୁରା ସିନେମା। ସମୟ ହେଲାଣି ପାଖାପାଖି ମାନେ 12ଟାରୁ 12:30 ଭିତରେ। ଆଉ ଆମେ ଆସିଥିଲେ ମାନେ ଗାଧୋଇବା ପାଇଁ, ମୁଁ ଆଉ ବିଜୁକି ହେଲା। ତ ଗାଧୋଇ ସାରିକି ଆମର ଦୁଇ ଜଣ ବର୍ତ୍ତମାନ ଯାଉଛେ ପୁଣି ଅପା ଘରକୁ, ମାନେ ଯେହେତୁ ଅପା ଭେଣି ପାଖର, ତ ସେଥିପାଇଁ ସବୁ ମାନେ ପତ୍ର ଫତ୍ର ଆମର ସବୁ ସଜେଇ ଫଜେଇ ଦେଇକି ଆସିଥିଲେ। ତାପରେ ପୁଣି ଏଠୁ ଗଲେ ସମସ୍ତଙ୍କ ଖାଇବା ପିଇବା ଦାୟିତ୍ୱ ନେବା, ଆମ ଖାଇବାକୁ ଲାଷ୍ଟକୁ। ମୁଁ ଯେ ଭାବିଥିଲି ତିନି ଚାରି ପତ୍ର ଖାଇମି, ଆଉ ହେବନି, ଛାଡ଼। ଆଉ ଆମର ଗୋଟେ ଡ୍ରେସ୍ ଫ୍ରେସ୍ ସବୁ ଆଜି କାଚା ହେଇଛି ସେପଟେ, ତ ଗୋଟେ ଡ୍ରେସ୍ ପିନ୍ଧି ଆସିଲି, ତାର ବଟନ୍ ନଥିଲା, ସେଫ୍ଟିନ୍ ଫେଫ୍ଟିନ୍ ମାନେ ମାରିକି ଆସିଲି ହେଲା। ହଉ ଥାଉ, ଚାଲ, ଏଗୁଡ଼ା ସବୁ ମାନେ କହିବା କଥା ନୁହେଁ, ଆପଣମାନେ ନିଜ ଲୋକ ବୋଲି ଟିକେ କହିଦେଉଛି ଆଉ। ହଉ ଇଏ ଚାଲ, ଡାଇରେକ୍ଟ ଅପା ଘରେ ଦେଖା ହେବା। ଆଉ କାମ ଜୋରଦାର ହେଉଛି, ଆଉ ଗରମ, ଆଉ ଏ ଖରା ହେଉଛି, ଗରମରେ ପୁରା ସିଝି ହେଉଛି ହେଲା। ଫ୍ୟାନ୍ ଦିଆହେଇଛି ମାନେ ତଥାପି ଯେମିତି ମାନେ ଲାଗୁଛି ମାନେ ବନ୍ଦିଶାଳାରେ ଅଛି।
ଯେମିତି ଆମେ ସୂର୍ଯ୍ୟ ପାଖରେ ଅଛୁ, ମାନେ ପୁରା ପାଖରେ।
ସୂର୍ଯ୍ୟ ପାଖକୁ ନ ଯାଇକି ବି ତା ଅନୁଭବ କରୁଛି ନା ସାର୍?
ହଁ।
ହଉ ଇଏ ଚାଲ ଯିବା, ତ ଭିଡ଼ ଭିଡ଼ ଲାଗିଯାଇଥିବ, ଚାଲ। ଏଇଠି ଆସୁ ଆସୁ ଦେଖିପାରୁଥିବେ ସାନୁ ଦେଖାଗଲା ଆମ ରାସ୍ତାରେ। ସାନୁ
ଆକ୍ଚୁଆଲି ମତେ ଆଣିତେ ଆସିଥିଲା।
ସାନୁ, ଖରା କେତେ ରହୁଛି କହ?
ସେଠି ରହିହଉନି।
ଏ ଟାକରାଟା ଦେଖାଉଛି କେନ?
ସେଠି ରହିହଉନି, ବୁଝୁଛ ନା?
ଆମର ସାନୁ ଏବେ ଟିକେ ମାନେ ତାଙ୍କର ହେୟାର ଗୁଡ଼ା ଟିକେ ମାନେ ଦାନ ଦେଇଛନ୍ତି ହେଲା। ହଉ ଇଏ ଚାଲ, ସାନୁ ଘର ଏହାରି ଭିତରେ ଏଇ ଗଳିଟା, ମାନେ ଆମର ସେଇପଟେ ଆସିକି ସିଆଡ଼େ ମାନେ ଯାଏ, କିନ୍ତୁ ୟାର ଏଇପଟେ ଗଳିଟା ହେଲା। ସାନୁ ଦେଖ ପୁରା ଭିଲିଆନ ଭଳି ଚାଲିଛି। ସାନୁ ଗୋଟେ ଡାଇଲଗ ହଉ।
କିସ ଡାଇଲଗ?
ଏଇ ଯେ ଭିଲିଆନ ଡାଇଲଗ ଗୋଟେ ହବନି, ମନେ ନାହିଁ?
ମନେ ନାହିଁ କିଛି।
ମନେ ନାହିଁ।
ମନେ କରିତ ହବ।
ହଁ, ଆଗରୁ ମାନେ ଘରେ ଥିଲା ମନେ ଥିଲା, ଏବେ ପାଠ ପଢ଼ୁଛୁ ଆଉ ମନେ ରହୁନି ଆଉ।
କିଛି ନାହିଁ।
ହଉ, ଚାଲ। ବର୍ତ୍ତମାନ ଆମେ ଖିଆ ପିଆ ସାରିକି ଆସିଲୁ, କାହିଁକିନା ମାନେ ମା ଜେଜେମା ମାନେ କଲ୍ କଲେ ଯେ ତୁମର ଜଲ୍ଦି ଖାଇକି ପଳେଇ ଆସ, ଆମର ପୁଣି ଯିବା। ତ ଆମେ ଜଲ୍ଦି ଜଲ୍ଦି ଖାଇକି ମାନେ ପଳେଇ ଆସିଲୁ। ସେଥିପାଇଁ ମା ଜେଜେମା ଏବେ ଗଲେ ଖାଇବା ପାଇଁ। ତ ଖରା ତ ଆମର ଏଠି ପ୍ରବଳ ଜୋର ହେଉଛି, ମାନେ ଚାରିଆଡ଼େ ବି ହେଉଛି, କେଉଁଠି କେଉଁଠି ନାହିଁ, ମାନେ ପୁରା କାମ ଫାମ ସବୁ ବନ୍ଦ ହେଇଗଲାଣି। ଏବେ ସ୍କୁଲ ଫୁଲ ବି ଚାରିଆଡ଼େ ଛୁଟି। ତ ଖରା ପ୍ରବଳ ଜୋର ହେଉଛି, ମୁଁ ଟିକେ ରେଷ୍ଟ ନିଏ, ତ ତାପରେ ଉଠିଲେ ବିକାଳକୁ ଦେଖିବା। ବର୍ତ୍ତମାନ ସମୟ ହେଇଗଲାଣି 5ଟା। ଆଉ ଆପଣମାନେ ଭାବୁଥିବେ ଯେ ମୁଁ ଏତେ ଗଧ କି ଏତେ ବାଇଟା ଶୋଇଛି। ନାଇଁ, ମୁଁ 3ଟା ବେଳେ ଉଠି ପଡ଼ିଛି। ଆଉ ଆମର ମିଟୁ ଭାଇ ଏକା ଆସିଥିଲେ, ମାନେ ମୋ ପିଇସି, ମାନେ ମୋ ବଡ଼ ପିଇସି, ତାଙ୍କ ବଡ଼ ପୁଅ, ବଡ଼ ମାନେ ଭାଉଜ, ତାଙ୍କ ଛୁଆ, ମାନେ ସମସ୍ତେ ବଦମାସି କରନ୍ତି। ତ ସେମାନେ ସବୁ ଆସିଥିଲେ, ତ ସେମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ। ତ ସେମାନେ ଏବେ ମାନେ ଗଲେ, ବିଜୁ ବି ମାନେ ଗଲେ ଛାଡ଼ିବା ପାଇଁ, କାରଣ ବାଇକ୍ ସେମାନଙ୍କୁ ଗୋଟେ, ତ ବିଜୁ ଗଲେ ଛାଡ଼ିବା ପାଇଁ ହେଲା। ଆଉ ସାନୁ ଘରେ ତ ମାଇକ୍ ବାଜୁଛି, ଭିଡ଼ିଓ ଟୋଟାଲ୍ କରି ହେଉନି। ତା ଘରକୁ ବି ମାନେ କ୍ୟାମେରା ନେଇଥିଲି, ଟୋଟାଲ୍ କିଛି ଉଠି ହେଲାନି, ଯାହା ସିନେମେଟିକ୍ ଯାହା ନେଇଛି, ନହେଲେ ମାଇକ୍ ବାଜୁଛି, କିଛି ଉଠେଇ ହେଲାନି ହେଲା। ଆଉ ସେ ତ ଗରମ, ମାନେ ଆମେ ବି ଗରମ ହେଇଯାଉଛୁ, ମୋ କ୍ୟାମେରା ବି ମାନେ ଗରମ ହେଇକି ପୁରା ହିଟ୍ ହେଇଯାଉଛି ହେଲା। ତ ସେଥିପାଇଁ ଏବେ ଏଇ ମାନେ ଭାଇ ମାନେ ଗଲାରୁ ସାନୁ ବି ଏବେ ଆସିଲା। ତ ଆମେ ଦୁଇ ଜଣ ଆସିକି ରାସ୍ତାରେ ବସିଛେ, ଆଉ ଆମ ଛେଳି ମାନେ ଚରୁଛେ ହେଲା। ଆଉ କିଛି କାମ ନାହିଁ, କିସ କରିବା, ଏଇ ଦୁଇଟା ଛେଳି ବୁଲୁଛି, ଆମ ଦୁଇ ଜଣ ଏଠି ବସିଛେ। ଆଉ ଆମ ଦୁଇ ଜଣ ଏଠି ବସି ବସି ଭାବିଲେ କି ଆମ ଗଛରେ ଯେମିତି ମକା ହେଇଛି, ତ ମକା ଆମର ଖିଆ ହୁଏ। ତ ଆଜି ଆମେ ମକା ତୋଳିବା ଆଉ ସିଝେଇବା ଆଉ ଖାଇବା ନା। ଚାଲ।
ଆଉ ବାଡ଼ିର ମକା ଜାଣିଛନ୍ତି ଗୋଟେ ଅଲଗା ପ୍ରକାର। ଆମ ଯେଉଁ ବିକ୍ରି ଫିକ୍ରି ହୁଏ ସେ ଟିକେ ଅଲଗା, କାରଣ 2-3 ଦିନ ଟିକେ ପରେ ମାନେ ତୁଳା ହେବ, ନିଆ ହେବ, ତାପରେ ତାର ଅଲଗା ପ୍ରୋସେସ୍ ଅଛି। ଆମର ସାଙ୍ଗେ ସାଙ୍ଗେ ବାଡ଼ିରୁ ଆଣିବା ଆଉ ତୋଳିକି ଖାଇବା। ନା ସାନୁ, ଚାଲ ତୁ ଗୋଟେ ଦେଖିକି ତୋଳିବୁ, ଚାଲ। ଆରେ ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି ଯାଉଛି, ମାନେ ସିଏ ଆଜି ଗୋଟେ ଅଲଗା ରେଟ୍ର ଗୋଟେ ଟେକିବ ମକା ହେଲା। ଦେଖିବା ନା, ଏଗୁଡ଼ା ନୁହେଁ, ମାନେ ଯାହାର ଶୁଖି ହେଇଥିବ ମାନେ।
ଏଇଟା ପୁରା
ନା, ଏଇଟା କଟିଟା ମାନେ ଟିକେ ବଡ଼ ଦେଖିକି କିନ୍ତୁ ଶୁଖି ସେଇଟା ହେଇ ସେଠି ପଡ଼ିଯିବୁ ଦେଖିକିରେ।
କେତେ ମୋଟି।
ହଁ, ସେଇଟା ବାସ୍ ବାସ୍। ଇସ୍, ଆଉ ଗୋଟେ ଦେଖ ସେମିତି ତାର ଏଇଟା ଦେଖାନୁ, ଯେମିତି ତା ଅଗ ଚୁଟିଟା ପାକି ହେଇଥିବ ହେଲା, ଆଉ ମାନେ ବଡ଼ ହେଇଥିବ।
କେତେ ବଢ଼ିଛି।
ହଁ, ଏଇଟା ସବୁ ସିଝେଇ ଖାଇ ମସ୍ତ ଲାଗିବ।
ଏଇଟା ମୁଁ ଚୁଟି ଲଗେଇଦେବି।
ଲେମ୍ବୁ ଆମର ଆହୁରି ଆଣା ହେଇଛି ହେଲା।
ଲେମ୍ବୁ ୟା ସାଙ୍ଗରେ ଘଷିବା।
ବାସ୍, ଲେମ୍ବୁ ଚୁପୁଡ଼ି ଦବ। ହଁ ହଁ, ସାନୁ ସାନୁ ସାନୁ, ସେଇଟା ହବ।
ତୁମ ଆଖି ନା ଆଉ କିସ?
ଆଖି ପୁରା ପାୱାରଫୁଲ୍ ଅଛି ଭାଇ।
ଓ, ତା ପଛରେ ଆହୁରି ଗୋଟେ।
ଏ ଭାଙ୍ଗ, ବାସ୍। ହଁ, ବଳ ଅଛି। ହଁ, ଇସ୍।
ଆଉ କେଠି ଦେଖ, ମୁଁ ଏଇଟା ଭାଙ୍ଗି ଏଇଠି ସେଇଟା।
ଏ?
ସେଇଟା।
ସେଇଟା ଛୋଟଟା ହଉନେ, ସେଇଟା ନେ।
ସେଇଟା।
ହେଲା, ବାସ୍, ପୁରା ତିନିଟା ହେଇଛି। ଏବେ ଚାଲ ଏଟା ସିଝିବା। ଆଉ ଲୁଣ ଆଉ
ସିଝିକି ମୁଁ ଏକଲା ଖାଇବି, ଆପଣଙ୍କୁ ଦେବିନି।
ତୁ ନ ଦେବୁ ନାହିଁ, ତୁ କହନା ତ I.
ଲୁବ ପକେଇଦେବେ ଯେ ଆଗରୁ ସିଝେଇ ପକେଇଦେବି।
ନା, ଲୁହ ପକେଇବେନି। ପୁରା ମାନେ ବଣ ହେଇଗଲାଣି ହେଲା, ମାନେ ବାଇଗଣ ବାଡ଼ି, ମକା ବାଡ଼ି ଚାରିଟା ପୁରା ବଣ ହେଇଗଲାଣି। ଆୟା, ଆସୁଛୁ ନା? ସିଏ ବା ତିନିଟା ମକା ନେଇକି ପୁରା ଖୁସି ହେଇଯାଇଛି।
ଆଉ ଏଇନା ଯୋଉ ଚୁଟି ହେଇଛି, ମୁଁ ଆଜି ମଥାରେ ଲଗେଇବି।
ହଁ, ତ ସାନ କହୁଛି ସେମିତି ଚୁଟି ହେଇଛି, ସେ ସେଟା କାଢ଼ିକି ତା ମୁଣ୍ଡରେ ଲଗେଇବ। ହଁ ତ, ହଉ ଚାଲ। ଏଇ ମକା ତୋଳିକି ଆଣିଲେ ସିଝେଇବା।
ସିଝେଇକି ଖାଇଦିଅ।
ହଁ, ଆଉ ଏଠି ମଶାରୀ ଆମର ମାନେ ଛିଡ଼ି ଦେଇଥିଲା ଛେଳି, ବାପା ଏଇ ସେଟା ସିଲେଇ କରୁଛନ୍ତି।
ରିପେୟାରିଂ ହବ।
ଆଉ ଜେଜେମା ଏଠି ମୁଗ କାଟୁଛନ୍ତି ହେଲା। ଆମର ଯେଉଁମାନେ ସହରରେ ରୁହନ୍ତି ସେମାନଙ୍କୁ ଟିକେ କହିଦେଉଛନ୍ତି, ମାନେ ମୁଗ ଗଛ ହୁଏ, ଗଛରୁ ଏମିତି ମୁଗ ବାହାରେ ଏଇଭଳିଆ। ହଁ, ଶୁଣ୍ଠି କୁହାଯାଏ ହେଲା। ତ ତାପରେ ଆଣିକି ସେଗୁଡ଼ା ପିଟା ହେବ।
ଖରାରେ ଦେଇକି ପାଟିତେ ହବ, ପାଟିକି ଫେରେ ପାଛୁଡ଼ିତେ ହବ।
ହଁ, ସେଟା ଖରାରେ ଦିଆହେବ, ତାପରେ ସେଟା ଷ୍ଟ୍ରଙ୍ଗ ହେଲା ପରେ ସେଟା ପିଟିକି ତାକୁ ଭେସେଲ ଭାଙ୍ଗା ହେବ। ଭାଙ୍ଗିଲା ପରେ ତାକୁ ପୁଣି ଦଳିଟା ହେବ।
ବାଲିର ଭାଜା ହୁଏ ଆମ ଦେଶର, ବାଲିର ଭାଜା ହବ, ସେଇ ଭାଙ୍ଗିକି ଡାଲି ହବ।
ନା, ଫାଷ୍ଟ କହୁଛି ଏଇଟା ପିଟା ହେବ। ପିଟିଲା ପରେ ଏମିତି ମାନେ ଧୂଳି ମୂଳି ସବୁ ମିଶିକି ବାହାରିବ, ଏମିତି ମିଶିକି ବାହାରିବ। ଆଉ ଇଏ ତାପରେ ତାକୁ ପୁଣି ପାଛୁଡ଼ିକି ସଫା କରିକି ଏମିତି ମାନେ ବାହାର କରାହେବ।
ତାପରେ ବାଲିର ଭାଜା ହବ, ଯେରକମ ଭୁଜା ଭଜା ହୁଏ।
ହଁ।
ତାପରେ ଭାଙ୍ଗା ହବ, ଡାଲି ହବ, ଖିଆ ହବ।
କେତେ କାମ ଆସ।
ହଁ।
ଆଉ ହୁଁ, ସାନୁ ହେଇ ଯାଇକି ତା ଚୁଟି ଉପାଡ଼ତ ଲାଗିଯାଇଛି।
ଖାଲି ହେଇଯିବ।
ଏ ଭାଇ, ये क्या है? ହେଇ ମା, ସାନୁକୁ ଦେଖ। ବଢିଆ। I I, ଟିକେ ବାହାର ବାହାର କରି ଦେଖିବୁ। ଏଇ ଦେଖ, ଏଇ ଦେଖ ଦିଦି।
ମାନେ ସେ ଟୋପିଟା ପଛକୁ ଦେ, ଏଟା ଆଗକୁ ଦେ, ସେ ପଛଟା।
ଇଏ ହେଉଛି ନୂଆ ଚୁଟି ଉଠିଗଲା ଦେଖ।
ଇଂଲଣ୍ଡିଆ।
ଇଂଲଣ୍ଡିଆ ଗଳି ବୋଲା ଯା, ସାନୁ ଚୁଟି ଗଳି ବୋଲା ଯା। ଚାଲ ଗୋଟେ ସିଝେଇବା। ଏ ମା, ଏଇନା ପାଣି ସିଝେଇବା ତ। ନିଆଁ କାଇଁ? ନିଆଁ ବାଲ୍ଟିରେ ଅଛି।
ପାଣି ବାଲ୍ଟିରେ ଅଛି।
ନିଆଁ ଲଗେଇ ଦିଅ।
ମାଚିସ୍ ମାରିବୁ, ନିଆଁ ଜଳିବ।
ମୁଁ ଜାଣେନି।
ମାଚିସଟା ଆଣ ତ ଦାଦୁ।
ଆଣେ ବଦମାସ।
ଏଇଟା ପୋଡ଼ିବ।
ଏଇ ହାତ ଲାଗିବ, ହାତ ଲାଗିବ, ଏଟା ହୁ ହୁ କରି ପୋଡ଼ିଯାଏ ସେଗୁଡ଼ା।
ମକା ଛଡ଼ିଲୁ ତ, ଏଠିକୁ ଆଣିକି ଛଡ଼। ମତେ ମାଚିସଟା ଦେ।
ଇଏ ସାନୁ ଆଜି ଆମର ମକା ଛଡ଼ିବ ହେଲା, ଦେଖାଯାଉ ସେ ଛଡ଼ି ପାରୁଛି କି ନାହିଁ।
ତା ବାପଘର ମକା କାଣ ଥିଲା ସେ ଜାଣିବ।
ତା ଜେଜେବାପର ନାହିଁ, ତା ବାପଘର ଅଛି।
ହୁଁ, ଜାଣେ ମକା ଛଡ଼ିବା ଜାଣେ। ଏଇ ମକା ବାହାରିଲା। ସାନୁ, ସାନୁ।
ସେତିକି ଖୁସି ଲାଗେ
ବାହାରିଲା ଯେ ତମର
ହୁଁ,
ତା ଗୋଡ଼ ତାର ଯାହା ହଉ ନ ହଉ
ଆଖି ବନ୍ଦ କରିଦିଅ।
କେନେ
ଧନୁ ତାର ଆସିନି ଫେରେ ଯାଉ ଆମ ଘରୁ ବୁଲିଯିବ।
ରୁବ ପକିବ।
ଛୋଟ ଛୋଟ ତା ଭିତରେ ବି ଚୁଟି ତାର।
ଆରେ କିଏ ତ ଭିତରେ ପାକ ହେଇଛି, କିଏଟା ନରମ ଅଛି, ଦେଖାଯାଉଛି ତ ମତେ।
ନା, ଠିକ ଅଛି, ଏଇଟା ପାଖ ଅଛି।
ଆମେ ଜାଣେ ଚିହ୍ନାରେ।
ଭାଙ୍ଗିଦେ, ଗାଣ୍ଡି ଭାଙ୍ଗିଦେ। ହଁ।
ବାସ୍,
ଆଗ ପଛ ହେଇକି ବାହାରିଛି ଏଟା କିଏଟା। ସବୁ ଗୁଡାକ ସବୁ ନରମ ଅଛି, କେତେ ପାକ ଥିବ ସେଇତ ଛଅ ସାତଟା ଦେଇଛି।
ବର୍ତ୍ତମାନ ମକା ଛଡ଼ା ଆମର ସେ ଚାଲିଛି। ସାନୁର ଦୁଇଟା ହେଇଗଲା, ଦିଅ ବାସ୍।
ଦେ ଶୀଘ୍ର।
ମତେ ଭିତରେ ମକା କିଏ ଖାଇ ଦେଇଛି।
ମୁଁ
ହେଇନି, ସେଗୁଡ଼ା ହେଇନି।
ତୁ ଆସିଲୁ ମାନେ, ତୁ ଆସିଲୁ ମାନେ ସେଟା ସିଲେଇ କହିବୁ ତ କହିବୁ ମକା ସିଝା ଅଛି।
有人。
ଆୟ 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 ଗଲି ଆୟ ଆୟ ବେ ଆୟ। ବ୍ୟାଗ ରଖିଦେଇକି ଆସିବ। ଦେଖିପାରୁଥିବେ, ସାନୁ ଏବେ ଆମର ମକା ସିଝଉଛି। ବେଟା, ଏବେ ଚାବି ଦେ, ନହେଲେ ହେଲା ହବନି, ମକା ସିଝିବନି। ବାସ୍ ବାସ୍, ପୋଡ଼ିଗଲା। ହଁ।
ଉଡୁଛି ଧୂଆଁ ଭଳିଆ ଏଇଟା।
ହଁ, ପୋଡ଼ୁ ପୋଡ଼ୁ। ଦେଖିପାରୁଥିବେ, ଆମର ସେଠି ନିଆଁ ଲଗା ହେଉଛି।
ସେ ଜଳୁନି ନାଇଁ।
ଆଉ ଏଠି ଆମର ଛେଳିକୁ ଏବେ ଆଣା ହେଲା, କାହିଁକିନା ଛେଳିକୁ ମକା ଖୁଆ ହବ। ସାନୁ, ଆଇନା ଆଇନା, ଏଇଠିକୁ ସାନୁ, I Sanu, ଏଇଠିକୁ I. ଦେଖି, ମକା ଛଡ଼ିକି ତାକୁ ଖୁଆ।
ମୁଁ ଖାଇଛି।
ହଁ, ଏଗୁଡ଼ା ଖାଆନି, ଏଗୁଡ଼ା 2 ଦିନ ହେଇଗଲାଣି। ତୁ ତାକୁ ଏଗୁଡ଼ା ବାସି ହେଇଛି
ନା ନା, ସେ ଖାନି, ବାସି ହେଇଛି ସେଗୁଡ଼ା।
ସେଇ ସିଝୁଛି ସେଇଗୁଡ଼ା ଖାଲି।
ନା, କାଲି ପୋଡ଼ା ହେଇଥିଲା। ହଁ, କାଲି ପୋଡ଼ା ହେଇଥିଲା, କିନ୍ତୁ ଖାଆନି।
ଜାଣି ବାସି ହେଇଛି ବାପା, ଖାନି।
ଛଡ଼ିକି ଖୁଆ, ଛଡ଼ିକି ଖୁଆ, ଛଡ଼ିକି। ସେ ସେମିତି ଖାଇପାରେନି ମେଣ୍ଟାଲ।
ନା।
ହଉ, ସେମିତି ଧରିଥା, ସେ ଖାଇବ ସେ। ହୁଁ ହୁଁ ହୁଁ। ଏଇ କ୍ୟାମେରାଟା ଖାଇଯିବ। ଇଏ ଭାଇ, କିଏ ବଦମାସ ତୁଟା। ତୋତେ ମକା ଖୁଆଉଛି, ତୋ ଶାନ୍ତି ହଉନି, ଆଉ ମୋ କ୍ୟାମେରା ଖାଇବୁ? ହଁ, ବଦମାସ। ହଁ, କ୍ୟାମେରା ସେ ଏମିତି ଖାଉଛି।
ଛଡ଼ି ଦେ, ସେ ଖାଇଦବ। ଏଟା ସେ ତା ସେ ଛୁଆଟା କାହିଁ ତାକୁ କହିନେ।
ସେ ଖାଉନି, ସେ ଛୁଆଟା ଖାଉନି, ଖାଲି ଏଇ ଖାଉଛି।
ହଁ ହଁ, ତା ମାକୁ ଖୋଜୁଥିବେ।
ହେ,
ବର୍ତ୍ତମାନ ୟା ଛୁଆ ରହିଛି କାହିଁ? ସେ ଛୁଆ ହୁରି ପକେଇଛି, ମେ ଡାକୁଛି, ତାକୁ ଆଣିବା ପାଇଁ ଯିବା। ତା ଛୁଆ ଏଇଠି। ଆସୁନାହିଁ, ସେ ଦୌଡ଼ି ପଳେଇ ଯାଉଛି। ଏଠି ଆ। ତ ଦେଖ, ସେ ତାକୁ ମୁଁ ନେବା ପାଇଁ ହେଲା, ସେ ଦୌଡ଼ି ପଳେଇଲା। ଦେଖିବା ସେ କୁଆଡ଼େ ଯାଇଛି। ହେଇ ପହଞ୍ଚିଛି। ତାକୁ ଆଣିତେ ଗଲାକୁ ଏଇଠି ନେଇ ପହଞ୍ଚିଲାଣି।
ସିଏ ମକା ଖାଏନି। ମାନେ ହାତରେ କାମୁଡ଼ି ଦଉଛ, ହାତରେ କାମୁଡ଼ି ଦଉଛି ଭାଇ।
ତ ମକା ସିଝିଛି ବୋଧେ, ଦେଖିବା। ଏ ଢାଙ୍କୁଣୀ କେମିତି ହଉଛି ଦେଖିପାରୁଥିବେ, ଖାଲି ହଲ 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 ହଉଛି। ଦେଖିପାରୁଥିବେ।
ମକା ଏବେ ଆମର ହେଇ ଆସିଲାଣି। ଆଉ ଏଠି ଆମର ପରି ଆସିଛି, ଗେଲି ବି ଆହୁରି ଆସୁଥିଲା। ସେ ସିଆଡ଼େ କାଡ଼ ଗେଲି କାଡ଼ କଲା। ଆସିବ ତ? ହଉ, ଆମର ତ ଭାବିଲେ କେହି ଆସିବନି, ଆମ ଦୁଇ ଜଣଙ୍କ ପାଇଁ ଆମ ଚାରି ପିସ୍ ସିଝେଇଲେ। ଆମେ ଜାଣିଥିଲୁ ତମେ ଆସିବ ବୋଲି। ତ ତମକୁ ଦବାନି ହେଲା?
ଦିଅ।
ହଉ, ଦବା ଦବା, ରାଗନି। ଆବେ ମୁଁ ହେଉଛି ଭବିଷ୍ୟ କଥା ଜାଣେ ହେଲା। ଶୁଣ, ମୁଁ ଜାଣିଥିଲି ତମ ଦୁଇ ଜଣ ଆସିବ, ସେଇଥିପାଇଁ ଚାରିଟା ସିଝେଇଲି। କହିଲି ଯେ ସାନୁର ମୋର ତୋର ଗଲି ହେଲା।
କିଏ ବଢିଆ କରିଯାଉ ସୁଜିର ଫଡ଼ି ଆଣିକି।
ହୁଁ, ଏଇନା ପା ଲେମ୍ବୁ ଚୁପା ଦେଇକି ଖାଇବ ଅଲଗା ହେଲା। ହେଲା ଗଲି ମକା ଖାଇବା।
ସେମିତି
ସେ କଣ?
ଏ ଗେଲି ସେମିତି କନିସ୍।
ଗେଳି ତ ପୁରା ପଶେଇ
ଫୁଡ଼ିବ ଫୁଡ଼ିବ, ସେ ଛୁଞ୍ଚି ନେଇ ଗେଲ କରୁଛି। ଏ ରହ।
ଆଜି ଖାଇତେ ଯାଇଥିଲୁ ଲୁଭିଆ।
ଆଉ ତୁ ଯାଇନୁ?
ତୁ ଦିଥର ତିନିଥର ଆଣି।
ବେ ମୋ ଭେଣୀ ଘର ହେଲା, ମୁଁ ଖାଇମି।
ମୋ ମଉସା ଘର ହେଲା।
ଭାଇ ବାସ୍, ଏବେ ଆମର ସବୁ ମାନେ ଜିନିଷ ଫିନିଷ ଆସିଗଲା ଆଉ ଏବେ ଆମର ସବୁ ଗୋଳେଇବା ହବ। ତମେ ଏଠି ବସ, ବାସ୍ ପରି ବସ।
ଏ ହେ ଅସ୍କରି ରଦିରି।
ଏବେ ସାନୁ ଆମର ଏଠି ମାନେ ରୋଷିଆ ହେଇଯାଇଛି, ତ ସିଏ ଏବେ ସବୁ ଏଠି ମାନେ ବନଉଛି ହେଲା ଘଷି ଘଷି। ଏ ଫାଷ୍ଟ ଲେମ୍ବୁ ଘଷୁଛି। ଲଙ୍କା ଏଠି କିଏ କିଏ ଖାଇବନି କହିଦେ।
ମୁଁ ଖାଇ।
ଖାଇବୁ ଖାଇବୁ, ଓକେ।
କଣ ଖାଇବ?
ତାପରେ କେହି କିଛି କହିବେନି। ୟା ଯେ ଲିମିଟ ଦିଅ ସେ।
ନା, କମ ଦେବୁ ନା ବେଶୀ ଦେବୁ ଯଦି ମୁଁ ଖାଇବିନି ବାବା, ଦରକାର ନାହିଁ। ବେଶୀ ଦେବୁ। ତୋ ଉପରେ ଲଙ୍କା ଖାଉ।
ହଉ ହଉ, କମ।
ମୋ ଲଙ୍କା କଣ ପସନ୍ଦ କରିବ?
ଲେମ୍ବୁ ସେଣ୍ଟଟା କିନ୍ତୁ ବଢ଼ିଆ ଉଠୁଛି ନା?
ଏ ଗୋଟେ ଛଡି।
ଆଖି ବନ୍ଦ କରି ପକେଇବି।
ଏଇଟାରେ ବେଶୀ ଦିଆହବ।
ଆଉ ଗୋଟେ ପୁରା ପଡିଲାନି।
ଏଇଟାରେ ପଡ଼ିଲା, ଏଇଟାରେ ପଡ଼ିଲାନି ଜମା। ବୁଦ୍ଧି ଅଛି। ଏ ତ ରୁମାଲ ଘଷା।
ମୁଁ ହଲେଇମି, ତୁ ଟିକେ ଟିକେ ହାଲକା ହାଲକା ପକା।
ନା ନା, ଆଉ ଦିଅନି ବି, ଲଙ୍କା ଲାଗିବ ରେ। ଏଟା ଆମ୍ବ ନୁହେଁ ଯେ ମାନେ ଯେ ମାନେ ଖଟାରେ ପଳେଇବ। ଏଇ ଟିକେ ଗେଲି ଦିଅନି, ଖାଇପାରିବୁନୁ।
ଥାଉ ଥାଉ।
ଆଉ ନାଉ ନାଉ ନା।
ମୁଁ ତ ହଲଉଛି, ହେଲେ ତୁ ପକଉନାହିଁ ଜମା।
ହଉ ଥାଉ, ସେତିକି ଥାଉ।
ଲେମ୍ବୁ ନଥାଉ ପୁଣି ସେ ଲେମ୍ବୁ ଲୁଣ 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 ଦବନି କି?
ଲେମ୍ବୁ କମିଗଲାଣି।
ବେ, ଲୁଣ ଦବୁ ନା ନାହିଁ?
ଲେମ୍ବୁ ଲେମ୍ବୁ ନାହିଁ, କିସ କରିବା କହ? ଯାହା ହଉ ଗୋଟେ ଆଡଜଷ୍ଟ କରିଦବା।
ଲୁଣ ଦବୁ ନା ନାହିଁ?
ହଁ, ଲୁଣ ପାଖରେ। ଇଏ ପୁରା ବିରିୟାନୀ ଷ୍ଟାଇଲ। ନା ନା, ଆମେ ଚାଉମିନ ସେ ସବୁ ଟିକେ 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 କରିଦବ ନା, ସେମିତି ଟିକେ ଟିକେ କରିଦଉଛି ଖାଲି।
ହେଲା।
ତୁ କଣ ପାଇଁ ନେଲୁ? ତା ନବୁ ତୁ।
ହୁଁ।
ପରି କେମିତି ଲାଗୁଛି?
ଏଇ ମତେ କେମିତି ଲାଗୁଛି ପଚାର।
କେମିତି?
ଲଙ୍କା ଲାଗୁଛି।
ହଉ ଖା। ହଉ, ଇଏ ଚଳିବ, ଖରାପ ନୁହେଁ, ଭଲ ନୁହେଁ, ଠିକ୍ ମିଡ଼ିୟମର ଚଳିବ। ହଉ, ରାତି ହେଇଗଲାଣି ତ ରହୁଛି, ପୁଣି ଦେଖା ହେବା କାଲିକା ଭିଡ଼ିଓରେ। ଓକେ, ବାଏ ବାଏ। ଭଲ।